ନର୍ମାଲ ରୁଟି, ପୁରୀ କିମ୍ବା ପରଟା ଖାଇ ଖାଇ ଯଦି ଆପଣ ପୁରା ବୋରିଂ ହେଇଯାଇଛନ୍ତି, ତାହେଲେ ପୁରୀର ଏଇ ନୂଆ ରେସିପିଟିକୁ ଟ୍ରାଏ କରନ୍ତୁ। ଆଜି ଆମେ ତିଆରି କରିବା ଆଳୁ ପୁରି, ଯାହାକୁ ଆପଣ ଆପଣଙ୍କ ପସନ୍ଦର କୌଣସି ତରକାରୀ କିମ୍ବା ଡାଲମା ସହିତ ଖାଇପାରିବେ, ନହେଲେ ଏମିତି ହିଁ ଖାଲି ଖାଇଲେ ବି ଏଇଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଳୁ ପୁରି ତିଆରି କରିବା। ଆଳୁ ପୁରି ତିଆରି କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ତ ପ୍ରଥମେ ଏଇଠି ମୁଁ ନେଇଛି 2 କପ୍ ଅଟା। ତା ସହିତ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତା'ର ଚୋପା ଛଡ଼େଇକି ନେଇଛି। ଏବେ ଆମେ ଏଇଠି ନେବା 1 ଚାମଚ ଜିରା, ତା ସହିତ 2ରୁ 4ଟି ରସୁଣ, ତା ସହିତ 2ଟା ଶୁଖିଲା ଲଙ୍କା ଆଉ ଖଣ୍ଡେ ଅଦା, ଯାହାକୁ ଆମେ ପେଷ୍ଟ କରିବା। ତା ସହିତ କିଛି ଧନିଆ ପତ୍ର, ତା ସହିତ ଏଇଠି କିଛି ଜୁଆଣି ନେଇଛି। ଜୁଆଣି ଦେବା ଦ୍ୱାରା ଛଣା ଜିନିଷ ହଜମ କରିବାରେ ଏଇଟା ସାହାଯ୍ୟ କରିଥାଏ, ତା ସହିତ ତା'ର ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଯେଉଁ ସିଝା ଆଳୁ ନେଇଥିଲେ ତାକୁ ପ୍ରଥମେ ଆମେ ମ୍ୟାସ୍ କରିନେବା। ତ ଏଇଠି ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ମୁଁ ୟାକୁ ପୁରା ଭଲ ଭାବେ ମ୍ୟାସ୍ କରି ନେଉଛି, ଯେମିତିକି ଏଥିରେ କୌଣସି ଖଦଡ଼ା ଅଂଶ ରହିବନି। ତ ଏଇଠି ଆମେ ପୁରା ଭଲ ଭାବେ ଆଳୁକୁ ମ୍ୟାସ୍ କରିସାରିଲା ପରେ ଆମେ ଯେଉଁ ଜିରା, ରସୁଣ ଆଉ ଅଦା ଆଉ ଶୁଖିଲା ଲଙ୍କାର ପେଷ୍ଟ ରେଡ଼ି କରିଥିଲେ ତାକୁ ଏଥିରେ ଦେଇଦେଉଛି। ଏବେ ଆମେ ସେଥିରେ ଦେବା 1 ଚାମଚ ଜୁଆଣି। ଜୁଆଣି ଦେଇସାରିଲା ପରେ ଆମେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଆମେ ଦେବା ଏଥିରେ ଯେଉଁ କାଟିକି ଆମେ ରଖିଥିଲେ ଫ୍ରେଶ୍ କଟା ଧନିଆ ପତ୍ର, ତାକୁ ଏଥିରେ ଦେଇଦେବା। ଏବେ ଆମେ ସବୁକୁ ପୁରା ଭଲ ଭାବେ ଆଉ ଥରେ ମିଶାଇ ନେବା, ଯାହାଦ୍ୱାରା କି ମସଲା ସବୁ ଆଳୁରେ ପୁରା ଭଲ ଭାବେ ମିଶିଯିବ। ଏଇଠି ସବୁ ଆଳୁକୁ ଭଲ ଭାବେ ଆମେ ମିଶାଇ ଦେବା। ଏବେ ଆମେ ପଟାଟୋ ମ୍ୟାସର ସାହାଯ୍ୟରେ ଆଉ ଥରେ ୟାକୁ ଭଲସେ ଚକଟି ନେବା, ଯାହାଦ୍ୱାରା କି ଏଥିରେ କୌଣସି ବି ଆଉ ଖଦଡ଼ା ଅଂଶ ରହିବନି। ଏମିତି କରିବା ଦ୍ୱାରା ଯେତେବେଳେ ଆମେ ବେଲିବା ପୁରୀଟି ବହୁତ ଭଲସେ ବେଲି ହେଇଥାଏ। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରିକି ଅଟା ଦେବା ଆଉ ଆମେ ଯେମିତି ନର୍ମାଲ ଘରେ ପୁରୀ କିମ୍ବା ରୁଟି ପାଇଁ do ତିଆରି କରିଥାନ୍ତି, ସେଇ ଟାଇପ୍ର ଆମେ ଏଥିରେ ରେଡ଼ି କରିନେବା। ଏମିତି ଅଳ୍ପ ଅଳ୍ପ ଏଥିରେ ଅଟା ପ୍ରଥମେ ଦେବା। ଏଥିରେ ମନେ ରଖିବେ, ଟୋଟାଲ୍ ଆପଣ ଗୋଟେ ବୁନ୍ଦା ବି ପାଣି ଏଥିରେ ୟୁଜ୍ କରିବେନି। ଏଇ ଆଳୁ ସାହାଯ୍ୟରେ ହିଁ ଆମକୁ ସବୁ ଅଟାକୁ ଏମିତି ଅଳ୍ପ ଅଳ୍ପ ଦେଇକି ୟାକୁ ଭଲସେ ଚକଟିକି ଗୋଟେ do ତିଆରି କରିବାର ଅଛି, ଯେମିତିକି ହାତରୁ ଏଇଟା ଛାଡ଼ି ଯାଉଥିବ। ଏହାର ଷ୍ଟ୍ରକ୍ଚର୍ ଆମକୁ ସେମିତି ହିଁ ରଖିବାର ଅଛି। ଏଇ ଟାଇମ୍ରେ ଯଦି ଆପଣଙ୍କ ହାତରେ ଏଇଟା ଚିପଚିପା ଲାଗୁଥାଏ, ତାହେଲେ ଆପଣ ଏମିତି ମଝିରେ ମଝିରେ 2 ଚାମଚ 3 ଚାମଚ କରିକି ଆପଣ ଅଳ୍ପ ଅଳ୍ପ ଅଟା ଏଥିରେ ଆଡ଼୍ କରିକି ୟାକୁ ପୁଣି ଥରେ ଚକଟିବା ଷ୍ଟାର୍ଟ କରିବେ। ଏମିତି ଅଳ୍ପ ଅଳ୍ପ ଅଟା ଦେଇକି ୟାକୁ ପୁରା ଭଲ ଭାବେ ଦଳିକି ଆମକୁ ନର୍ମାଲ୍ ଯେମିତି ଆମେ ଘରେ ରୁଟି କିମ୍ବା ପରଟା ତିଆରି କରିଥିବା ପାଇଁ do ତିଆରି କରିଥାନ୍ତି, ସେଇ ଟାଇପ୍ର ଏଠି do ତିଆରି କରିବାର ଅଛି। ଦେଖିପାରୁଥିବେ, ଆମ do ଏଠି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ 1 ଚାମଚ ରିଫାଇନ୍ ତେଲ ଦେବା। ଯଦି ଆପଣଙ୍କ do ଠିକ୍ସେ ତିଆରି ହେଇପାରୁନି, ଏଇଟା ହାତକୁ ପୁରା ଚିପଚିପା ଲାଗୁଛି, ତାହେଲେ ଆପଣ ଏଥିରେ ଆଉ କିଛି ଅଳ୍ପ ଅଟା ଗୁଣ୍ଡ ଦେଇକି ୟାକୁ ଆପଣ ଆଉଥରେ ଭଲସେ ଚକଟି ନେବେ। ଏଇଠି 1 ଚାମଚ ରିଫାଇନ୍ ତେଲ ଦେଇ ସାରିଲା ପରେ ଆମେ ୟାକୁ କଭର୍ କରିକି 15 ମିନିଟ୍ ଯାଇ ୟାକୁ ରେଷ୍ଟରେ ଛାଡ଼ିଦେବା। ତ ଏଇଠି 15 ମିନିଟ୍ ହେଇଯାଇଛି, ଆମ do ଟିକେ ଆଉ ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ ୟାର ଛୋଟ ଛୋଟ ଏମିତି ଗୋଳା ରେଡ଼ି କରିନେବା ଆଉ ୟାକୁ ଛୋଟ ଛୋଟ ପୁରୀ ଆମେ ବେଲିବା ଷ୍ଟାର୍ଟ କରିବା। ତ ଏଇଠି ମୁଁ ଗୋଟେ ଛୋଟ ଗୋଳା ନେଉଛି। ଏବେ ଆମେ ୟାର ପୁରୀ ରେଡ଼ି କରିବା। ତ ପ୍ରଥମେ ଏଇଠି ମୁଁ ଅଳ୍ପ ଟିକିଏ ଗୁଣ୍ଡ ଅଟା ଦେଉଛି, କାହିଁକିନା ଏଇଟା ହାତକୁ ଟିକେ ଚିପଚିପା ଲାଗୁଥିଲା, ସେଥିପାଇଁ ମୁଁ ଏଇଠି ଗୁଣ୍ଡ ଅଟା ୟୁଜ୍ କରୁଛି। ଆପଣଙ୍କୁ ଯଦି ଡୋଟା ଚିପଚିପା ଲାଗୁନି, ତାହେଲେ ଆପଣ ସେମିତି ହିଁ ବେଲିକି ପୁରୀ ରେଡ଼ି କରିପାରିବେ। ତ ଏଇଠି ଗୋଟେ ଛୋଟ ପୁରୀ ମୁଁ ରେଡ଼ି କରି ନେଇଛି। ଦେଖିପାରୁଥିବେ, ଏଇଠି ଆମର ପୁରୀ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ସାଇଡ଼୍ରେ ତେଲ ଗରମ କରି ନେଇଛି। ତେଲକୁ ପୁରା ଭଲ ଭାବେ ଆମେ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ଆମେ ପୁରୀକୁ ତେଲରେ ଛାଣି ନେବା। ତ ଏଇଠି ତେଲ ପୁରା ଭଲସେ ଗରମ ହେଇଗଲାଣି। ଏବେ ଆମେ ଯେଉଁ ପୁରୀ ରେଡ଼ି କରି ରଖିଥିଲେ ତାକୁ ତେଲରେ ଛାଡ଼ିଦେବା। ଏମିତି ଗୋଟେ ଡଙ୍କି ସାହାଯ୍ୟରେ ୟାକୁ ଏମିତି ଉପରୁ ହାଲକା ପ୍ରେସ୍ କରି ନେବା। ଏମିତି କରିବା ଦ୍ୱାରା ଆମର ପୁରୀ ପୁରା ବଢ଼ିଆ ସେ ଫୁଲିଯିବ। ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା। ତ ଏଇଠି ଆମକୁ ଦୁଇ ସାଇଡ଼ରୁ ୟାକୁ ପୁରା ଗୋଲ୍ଡେନ୍ କଲର୍ ଆସିବା ଯାଏ ଏମିତି ଓଲଟେଇ ଓଲଟେଇ ଫ୍ରାଏ କରିବାର ଅଛି। ଦୁଇ ସାଇଡ଼ରୁ ଏମିତି ହାଲକା ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆମେ ୟାକୁ ତେଲରୁ ଛାଣିଦେବା। ଏମିତି ହିଁ ଆପଣ ଘରେ ଅତି ସହଜରେ ଆଳୁ ପୁରି ତିଆରି କରିପାରିବେ। ଆପଣଙ୍କ ପସନ୍ଦର କୌଣସି ତରକାରୀ କିମ୍ବା ଘୁଗୁନି କିମ୍ବା ଡାଲମା ସହିତ ୟାକୁ ଖାଇପାରିବେ, ନହେଲେ ଆପଣ ୟାକୁ ଏମିତି ହିଁ ଖାଇପାରିବେ। ଏମିତି ଖାଇଲେ ମଧ୍ୟ ଏଇଟା ବହୁତ ଭଲ ଲାଗିଥାଏ। ଯେହେତୁ ଏଥିରେ ଆଳୁ ମିଶିଛି, ସେଥିପାଇଁ ଏଥିରେ କୌଣସି ତରକାରୀ ବିନା ବି ୟାକୁ ଖାଇ ଆପଣ ପାରିବେ। ତ ଏଇଠି ମୁଁ ଆଉ କିଛି ପୁରୀକୁ ଏମିତି ରେଡ଼ି କରି ନେଉଛି। ଆପଣ ଏଇ ରେସିପିଟିକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁଥିରେ ଆରାମସେ ଖାଇପାରିବେ। ଆପଣଙ୍କ ଘରେ ଯଦି କିଛି ପୂଜା ବ୍ରତ ଅଛି, ସେଥିରେ ମଧ୍ୟ ଆପଣ ୟାକୁ ତିଆରି କରି ଖାଇପାରିବେ। ଏଥିରେ ଆପଣ ପିଆଜ ରସୁଣକୁ ସ୍କିପ୍ କରିକି ବଢ଼ିଆ ଆଳୁ ପୁରି ତିଆରି କରିକି ଆପଣ ସମସ୍ତଙ୍କୁ ଖାଇବା ପାଇଁ ଦେଇପାରିବେ। ଏଇଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗିଥାଏ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ। ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।